ନା, ଆଉ ରିପୋର୍ଟ ନା।
ଜଣେ ନାବାଳକଙ୍କର ଅସ୍ୱାଭାବିକ ମୃତ୍ୟୁ ହେବା ପରେ ଔଷଧ ପାର୍ଶ୍ୱ ପ୍ରତିକ୍ରିୟା ନା ଗୁଣି ଗାରେଡ଼ି ପାଇଁ ତାଙ୍କର ଜୀବନ ଯାଇଛି, ସେ ନେଇ ପ୍ରଶ୍ନ ଉଠିଛି। ତେବେ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ବରବାଡ଼ି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯାହାକି ଗ୍ରାମର ତ୍ରିଲୋଚନ ଦେଶାରୀଙ୍କର 6 ବର୍ଷର ପୁଅ ଆଦର୍ଶ ଦେଶାରୀର ଦେହ 4 ଦିନ ପୂର୍ବରୁ ଅସୁସ୍ଥ ହୋଇଥିଲା। ତେଣୁ ପରିବାର ଲୋକମାନେ ପ୍ରଥମେ ଉଦଳା ମେଡିକାଲରେ ତାର ଚିକିତ୍ସା କରାଇ ଘରକୁ ଫେରିଥିଲେ। ହେଲେ ଡାକ୍ତରଖାନାରୁ ଫେରିବାର 2 ଦିନ ପରେ ମଧ୍ୟ ଆଦର୍ଶଙ୍କ ଦେହ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲା, ଯେଉଁଥିପାଇଁ ପରିବାର ଲୋକେ ତାଙ୍କୁ ଗ୍ରାମର ଜଣେ ଗୁଣିଆଙ୍କ ପାଖକୁ ନେଇଥିବା କୁହାଯାଉଛି। ଆଉ ଗୁଣିଆଙ୍କ ନିକଟରେ ଝଡ଼ାଫୁଙ୍କା କରାଇ ଗତକାଲି ଘରକୁ ଫେରିବା ପରେ ଡାକ୍ତରଖାନାରୁ ଦିଆଯାଇଥିବା ଔଷଧକୁ ମଧ୍ୟ ଆଦର୍ଶ ଖାଇଥିଲେ। ହେଲେ ଅଚାନକ ଆଜି ଆଦର୍ଶଙ୍କର ପେଟ ଫୁଲିବା ସହିତ ଅସହ୍ୟ ଯନ୍ତ୍ରଣା ହେବାରୁ ପୁଣି ପରିବାର ଲୋକମାନେ ଉଦଳା ମେଡିକାଲକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବାରୁ ପ୍ରକୃତରେ ଆଦର୍ଶଙ୍କ ମୃତ୍ୟୁର କାରଣକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି, ଯାହାକି ଔଷଧ ପାର୍ଶ୍ୱ ପ୍ରତିକ୍ରିୟା ନା ଗୁଣିଗାରେଡ଼ି, କେଉଁ କାରଣରୁ ନାବାଳକଙ୍କର ମୃତ୍ୟୁ ହେଲା ତାହା ସନ୍ଦେହ ଘେରରେ ରହିଛି।
କିଛି ହେଇନାହିଁ, ଏମିତି ତାର ବୁଲୁଥିଲା, ଖେଳୁଥିଲା। ତାର ଘରକୁ ଆସିଲା, କହିଲା ଗୋଡ଼ ବଥା କରିଛି। ଗୋଡ଼ ବଥା କରିସାରିଲା ପରେ କହିଲା ମୋ ଅଣ୍ଟା ବଥା କରିଛି। ଅଣ୍ଟା ବଥା କରିଛି କହିସାରିକି ତ ପେଟ ବଥା କରୁଛି କହିଲା। ପେଟ ବଥା ପରେ ତ ତାପରେ ଏକ୍ସରେ କରିକି ନେଇଗଲେ ତା ବାପା ମା। ତାପରେ ତ ତାର ଏଇରକ ଫୁଲେଇଗଲା ଫୁଲେଇଗଲା। ଏଇ ଆଜି ଘିନି ଆଣିଥିଲେ ଡାକ୍ତର ଘରକୁ, ଆଜି ତାର କିସ ହେଇଗଲା ହଠାତ୍ କିନା। ଆଉ କେଣେ ଦେଖେଇନି। ହଁ, ଗାଁରେ ହେଇ ଦେଖେଇଥିଲେ ଗୁଣିଆ ରାଉଳିଆ ଯେ କହିଲେ ଭଲ ହେଇଯିବ। ହଁ, ଦେଖେଇଲେ ଆଉ କହିଲେ କାଳେ ଯଦି ଆଉ କିସ ହେଇଥିବ କହିକିରି। ନା, ଆମେ ସେମିତି ଭାବୁନି। ଆମେ କହୁଛେ ତାର କିସ ହେଇଗଲା, ପେଟଟା ଫୁଲିଗଲା, ଆଉ ଜାଣିପାରିଲେ ନାହିଁ ଆମେ। ଆଉ ତାର କିସ ଖାଇଲା ଏଇ 3 ଦିନ ହେଲା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।